ନମସ୍କାର। ଓଡ଼ିଶା ରାଜନୀତିରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଯେତିକି ଚର୍ଚ୍ଚା ଆଲୋଚନା ନୂଆ ସରକାରଙ୍କୁ ନେଇକି ବା ନୂଆ ସରକାରଙ୍କର କାର୍ଯ୍ୟକଳାପକୁ ନେଇକି ହେବା କଥା, ତାଠୁ ଅଧିକ ଚର୍ଚ୍ଚା ଆଲୋଚନା ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ନେତୃତ୍ୱକୁ ନେଇକି। କାହିଁକି? ଯଦି ଏହାର ଟିକେ କାରଣକୁ ଆମେ ଅନୁଶୀଳନ କରିବା, ତାହେଲେ ସ୍ପଷ୍ଟ ଭାବେ ଆପଣମାନେ ବୁଝିପାରିବେ ଯେ ଲୋକଙ୍କ ଭିତରେ ବିଜୁ ଜନତା ଦଳକୁ ନେଇକି ଏତେ ଆଲୋଚନା କାହିଁକି ବା ଲୋକମାନେ ବିଜୁ ଜନତା ଦଳର ନେତୃତ୍ୱକୁ ନେଇକି ଏତେ ମୁଖର କାହିଁକି। ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯେଉଁ ଆକ୍ରୋଶ ଥିଲା ଗୋଟେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ଦଳ ଏବଂ ସେ ଦଳ ନେତୃତ୍ୱରେ ପରିଚାଳିତ ସରକାର ବିରୋଧରେ, ତାର ଅନ୍ତ ଘଟିଲା 2024 ସାଧାରଣ ନିର୍ବାଚନରେ। ଲୋକମାନେ ସେ ଦଳକୁ ପ୍ରତ୍ୟାଖ୍ୟାନ କଲେ, ସେ ସରକାରକୁ ବଦଳାଇ ଦେଲେ। ଏବେ ନୂଆ ସରକାର ଯେହେତୁ ଆସିଛନ୍ତି, ତେଣୁ ନୂଆ ସରକାରଙ୍କୁ କାମ କରିବାର ସୁଯୋଗ ଦେଇଛନ୍ତି ଲୋକମାନେ। ଲୋକମାନେ ଅପେକ୍ଷା କରିବେ ଯେ ନୂଆ ସରକାର କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ପରନ୍ତୁ ଯେଉଁ ସରକାର ବିରୋଧରେ ସାଧାରଣ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ବା ଆକ୍ରୋଶ ରହିଥିଲା, ସେଇ ସରକାର ବାବଦରେ ଏବଂ ସେଇ ଦଳ ଭିତରେ ଯେଉଁ ନେତା ବା ଅଗଣିତ କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ରହିଥିଲା, ଯାହା ଏବେ ସାମ୍ନାକୁ ଆସୁଛି। ଏବଂ ଗୋଟିଏ ଦଳ ଭିତରେ ଯେତେବେଳେ କର୍ମୀ ଆଉ ନେତାଙ୍କ ଭିତରେ ଥିବା ଅସନ୍ତୋଷ ସାମ୍ନାକୁ ଆସେ, ତାହା ମଧ୍ୟ ସାଧାରଣ ଲୋକଙ୍କୁ ସେ ଦଳ ବା ସେ ଦଳର ନେତାଙ୍କ ବାବଦରେ ଚର୍ଚ୍ଚା କରିବାକୁ ଖୋରାକ ଯୋଗାଏ। ତାହେଲେ କ'ଣ ଏଭଳି ଘଟଣା ଏଇ ଭିତରେ ବିଜୁ ଜନତା ଦଳର ଦେଖିବାକୁ ମିଳିଛି, ଯେଉଁ ଘଟଣାଗୁଡ଼ିକୁ ନେଇକି ସାଧାରଣ ଭାବରେ ଲୋକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି? ମୁଁ ତାକୁ ତିନି ଚାରୋଟି ବିନ୍ଦୁରେ ଆପଣଙ୍କ ପାଖରେ ରଖିବି। ପ୍ରଥମ ଘଟଣାଟି ଏଇଭଳି ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଧୀରେ ଧୀରେ ବିଜୁ ଜନତା ଦଳ ଭିତରେ ଥିବା ବହୁ ନେତା ଏବେ ଅସନ୍ତୁଷ୍ଟ ହୋଇଛନ୍ତି। ଦଳ ଭିତରେ ତାଙ୍କୁ ଠିକ୍ ଭାବରେ ସ୍ଥାନ ମିଳିନାହିଁ, କାହାକୁ ଟିକେଟ୍ ଦେଇନଥିଲେ, କାହାକୁ ଟିକେଟ୍ ଦେଇକି ହରେଇ ଦେଇଥିଲେ। ଏହି ପ୍ରକାର ଅଭିଯୋଗ ଧୀରେ ଧୀରେ ଜଣକ ପରେ ଜଣେ ନେତା କରିବାରେ ଲାଗିଛନ୍ତି। ଏବଂ କାହା ବିରୋଧରେ ଅଭିଯୋଗଟି ହେଉଛି? ଏ ଅଭିଯୋଗଟି ହେଉଛି ନବୀନ ପଟ୍ଟନାୟକଙ୍କ ଠାରୁ ଯେଉଁମାନେ କ୍ଷମତାକୁ ହାଇଜ୍ୟାକ୍ କରି ନେଇଥିଲେ, ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାଙ୍କ ବିରୋଧରେ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଯେତେବେଳେ ହେଲା, ଢେଙ୍କାନାଳ ଜିଲ୍ଲା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, କେନ୍ଦୁଝର ଜିଲ୍ଲା କୁହନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବାବଦରେ ସମୀକ୍ଷା ବୈଠକ ହେଇଛି, ସେ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ବି ଆପଣ ଜାଣନ୍ତି, ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ଠାରୁ ଆରମ୍ଭ କରିକି ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ ଏବଂ କେନ୍ଦୁଝରର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ରଙ୍କ ପର୍ଯ୍ୟନ୍ତ, ଏ ସମସ୍ତେ ସ୍ୱୀକାର କରିଛନ୍ତି ଯେ ନିର୍ବାଚନ ପରିଚାଳନା ଠିକ୍ ଭାବରେ କରାଯାଇନଥିଲା। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ନିର୍ବାଚନ କିଭଳି ଜିତିବାକୁ ହେବ ସେ ନେଇ କୌଣସି ଉଦ୍ୟମ କରିନଥିଲେ ଏବଂ ବିଜୁ ଜନତା ଦଳ ଭିତରେ ଅନ୍ତର୍ଘାତୀ କାର୍ଯ୍ୟ କରାଯାଇଥିଲା, ଯେଉଁଥିପାଇଁ କି ଅନେକ ନେତା ନିର୍ବାଚନରେ ପରାଜୟ ଭୋଗିଲେ ଏବଂ ସେ ପରାଜୟ ପାଇଁ ସେମାନେ ପରୋକ୍ଷରେ ଦାୟୀ ବି କଲେ ଦଳୀୟ ନେତୃତ୍ୱକୁ ଏବଂ ଦଳ ଯାହାଙ୍କ ହାତରେ ନେତୃତ୍ୱ ସମର୍ପି ଦେଇଥିଲା। ସେମାନେ କିଏ ନା ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଟିମ୍। ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଭିତରେ ବିଜୁ ଜନତା ଦଳ ଯେଉଁମାନଙ୍କୁ ନେଇକି ତିଆରି ହେଇଛି, ଯେଉଁମାନେ ବିଜୁ ଜନତା ଦଳକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ବିଶେଷ କରିକି ଦଳର ଅଗଣିତ କର୍ମୀ ଏବଂ ନେତାଙ୍କର ଅସନ୍ତୋଷ ଦଳୀୟ ନେତୃତ୍ୱ ବିରୋଧରେ ପୁଞ୍ଜୀଭୂତ ହେଇଛି, ତାର ବଡ଼ ପ୍ରମାଣ ମିଳିଲା। ସେଇଭଳି ଦ୍ୱିତୀୟ ଘଟଣାଟି ସାମ୍ନାକୁ ଆସିଲା କିଭଳି? ଯେତେବେଳେ କିଛି ବରିଷ୍ଠ ନେତା ଯେଉଁମାନେ ଲମ୍ବା ସମୟ ଧରିକି ଅଣଦେଖା ହେଇକି ଆସୁଛନ୍ତି, ଯେଉଁମାନେ ଅନେକ ସମୟରେ ନୀରବତା ଅବଲମ୍ବନ କରିବାକୁ ବାଧ୍ୟ ହୋଇଛନ୍ତି, ସେମାନେ ଏବେ ମୁହଁ ଖୋଲୁଛନ୍ତି। ଅମର ଶତପଥୀଙ୍କ କଥା ଆମେ ଆଲୋଚନା କରୁଥିଲେ। ସିଧାସଳଖ ଭାବରେ ଅମର ଶତପଥୀ ଏ ବିଫଳତା ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି। ତାପରେ ପ୍ରସନ୍ନ ପାଟଶାଣୀଙ୍କର ଗୋଟେ ବକ୍ତବ୍ୟ ମଧ୍ୟ ଏବେ ଚର୍ଚ୍ଚାକୁ ଆସିଛି ଯେ ଦଳ କାହିଁକି ଛାଡ଼ିଲେ ଆପଣ? ନା ପାଣ୍ଡିଆନଙ୍କ ପାଇଁ ସେ ଦଳ ଛାଡ଼ିଲେ ଏବଂ ପାଣ୍ଡିଆନ ଥିଲେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କ୍ଷମତାକୁ ଫେରିପାରିବ ନାହିଁ। କେବଳ ଅମର ଶତପଥୀ ବା ପ୍ରସନ୍ନ ପାଟଶାଣୀ ନୁହନ୍ତି, ଏହାପରେ ଅନେକ ବରିଷ୍ଠ ନେତା ଏବେ ସାମ୍ନାକୁ ଆସିବାର ସୁଯୋଗ ଖୋଜୁଛନ୍ତି। ଏ ଘଟଣାଟି କ'ଣ ସୂଚାଉଛି ଯେ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି, ନେତୃତ୍ୱ ପ୍ରତି ଥିବା ଅସନ୍ତୋଷ ଏବେ ଶିଖରରେ ପହଞ୍ଚିଛି ଏବଂ କୌଣସି ସମୟରେ ଏକାଧିକ ସଂଖ୍ୟକ ନେତା ଏକାଠି ହୋଇ ଏ ପ୍ରକାର ଅସନ୍ତୋଷ ଜାହିର କରିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ସେହିଭଳି ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଟି ହେଉଛି ଯେ ନିର୍ବାଚନ ପରାଜୟ ପରେ ସମସ୍ତେ ପ୍ରାଥମିକ ଭାବରେ ଆକଳନ କଲେ ଯେ ପରାଜୟର ଶ୍ରେୟ ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍କୁ ଯିବ ବୋଲି, ବା ଦଳର ସମସ୍ତ ନେତା ଯେଉଁମାନେ ହାରିଛନ୍ତି ବା ଟିକେଟ୍ ଯେଉଁମାନଙ୍କର କଟିଛି, ସେମାନେ କେବଳ ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍କୁ ଦାୟୀ କରିବେ ବୋଲି। କିନ୍ତୁ ବର୍ତ୍ତମାନ କ'ଣ ଦେଖାଦେଇଛି? ବର୍ତ୍ତମାନ ଏକଥା ଦେଖାଦେଇଛି ଯେ ଭିକେ ପାଣ୍ଡିଆନଙ୍କ ପରିବର୍ତ୍ତେ ଏବେ ସିଧାସଳଖ ଟାର୍ଗେଟ ହେଇଛନ୍ତି ନବୀନ ପଟ୍ଟନାୟକ। ତାର କାରଣ ହେଉଛି, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଯେତେ ସୁରକ୍ଷା ଯୋଗାଇ ଦେଇଛନ୍ତି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନେଇନାହାନ୍ତି, ସେମାନଙ୍କୁ ଦାୟୀ ବୋଲି ନିଜେ କେବେ ବି କହିନାହାନ୍ତି। ପରନ୍ତୁ ଅଧିକନ୍ତୁ ସୁରକ୍ଷା ଯୋଗାଇ ଦେବାକୁ ଯାଇ ଯାହା କରିଛନ୍ତି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି, ତେଣୁ ସିଧାସଳଖ ଭାବରେ ନେତାଙ୍କର ଆକ୍ରୋଶର ସିଏ ଏବେ ଶିକାର ବନିଛନ୍ତି। ଏବଂ ଯେଉଁମାନେ ବିଜୁ ଜନତା ଦଳ ରାଜନୀତି ସହିତ ଜଡ଼ିତ ହେଇକି ରହିଛନ୍ତି, ସେମାନେ ଏ ପ୍ରକାର ଦଳୀୟ ବିଫଳତାକୁ କେତେ ଦିନ ବରଦାସ୍ତ କରିବେ ଏବଂ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସଙ୍କର ଟିମ୍ ବିରୋଧରେ ସେମାନେ କହିବାଟା ସୀମିତ ରଖିବେ ନା ସିଧାସଳଖ ଭାବରେ ଏବେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ନବୀନ ପଟ୍ଟନାୟକଙ୍କୁ? ଏହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଅସନ୍ତୁଷ୍ଟ ଲମ୍ବା ସମୟ ଧରିକି ରହିଛନ୍ତି, ଯେଉଁମାନଙ୍କ ମନରେ ଅନେକ ଅସନ୍ତୋଷ ରହିଛି, ସେମାନେ ଏବେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଦାୟୀ କରିବାକୁ ଯାଉଛନ୍ତି। ଏଭଳି ଏକ ବଡ଼ ସଂକେତ ସେମାନେ ଦେଇଛନ୍ତି। ଏବଂ ଚତୁର୍ଥ ବିନ୍ଦୁଟି ହେଉଛି, ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ବା ଆକ୍ରୋଶ ରହିଛି, ୟାର ପ୍ରମାଣ ମିଳିସାରିଛି। ଆପଣଙ୍କର ମନେ ଥିବ, ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ବା ସାଙ୍ଗଠନିକ ବିସ୍ତାର କିଭଳି ଭାବରେ କରାଯାଇଛି। ସବୁ କମିଟି ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ତାପରେ କିଛି କୋଅର୍ଡିନେସନ କମିଟି ତିଆରି ହେଇଛି। ସେ କୋଅର୍ଡିନେସନ କମିଟିରେ ଯେଉଁମାନଙ୍କୁ ସ୍ଥାନ ମିଳିଛି, ସେମାନେ ସନ୍ତୁଷ୍ଟ କି? ଯେଉଁମାନଙ୍କୁ ସ୍ଥାନ ମିଳିନାହିଁ, ସେମାନେ ସନ୍ତୁଷ୍ଟ କି? କୋଅର୍ଡିନେସନ ମିଟିଂ ଯେତେବେଳେ ହେଉଛି, ସେତେବେଳେ କାହାକୁ ସେଠି ଦେଖିବାକୁ ମିଳୁଛି? ଯେଉଁମାନେ ପୂର୍ବରୁ କ୍ଷମତା କରିଡରରେ ପ୍ରଭାବଶାଳୀ ଥିଲେ, ସେଇ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ପୁଣି ନୂଆ କୋଅର୍ଡିନେସନ କମିଟି ବୈଠକରେ ଦେଖିବାକୁ ମିଳୁଛି। ତାଙ୍କର ଦବଦବା ସେ କମିଟିରେ ସେ ଜାହିର କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅତଏବ ଯେଉଁମାନେ ୟାକୁ ଦେଖୁଛନ୍ତି, ସେମାନେ କ'ଣ ବିଶ୍ୱାସ କରିବେ? ସେମାନେ କିଭଳି ଭାବରେ ନେତୃତ୍ୱ ଉପରେ ବିଶ୍ୱାସ ପ୍ରକଟ କରିବେ? ଏବଂ କିଛି ଦିନ ପୂର୍ବରୁ ଗୋଟିଏ ଛାୟା ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା। ସେ ଛାୟା ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପ ନେଇକି ସାଧାରଣ ଭାବରେ ଦଳର ନେତାମାନେ ମଧ୍ୟ ଅବଗତ ନୁହନ୍ତି। ତେଣୁ ଏଇ ଯେଉଁ କମିଟି କରିବା, ଛାୟା ମନ୍ତ୍ରିମଣ୍ଡଳ କରିବା, ଇଏ କ'ଣ ସୂଚଉଛି ଯେ ଦଳର ସୁପ୍ରିମୋ ବା ଦଳର ସଭାପତି ଭଲ ଭାବେ ବୁଝିଯାଇଛନ୍ତି, ଦଳ ଭିତରେ କୌଣସି ସମୟରେ ଗୋଟେ ବଡ଼ ବିଦ୍ରୋହ ହେଇପାରେ, ଦଳ ଭିତରେ ଅସନ୍ତୋଷ ବଢ଼ିଯାଇଛି, ଦଳ ଭିତରେ ଅସନ୍ତୁଷ୍ଟଙ୍କର ସଂଖ୍ୟା ବଢ଼ି ଚାଲୁଛି। ତେଣୁ ତାକୁ ପ୍ରଶମିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ସଫଳ ହେଇଛି କି? ଅତଏବ ଯେଉଁ ତିନି ଚାରୋଟି କଥା ମୁଁ ଆପଣଙ୍କ ପାଖରେ ରଖିଲି, ସେଇ ତିନି ଚାରୋଟି କଥାକୁ ଯଦି ଭଲ ଭାବେ ଆମେ ଅନୁଶୀଳନ କରିବା, ତାହେଲେ କେଉଁ ନିଷ୍କର୍ଷରେ ପହଞ୍ଚିବା ଯେ ବିଜୁ ଜନତା ଦଳରେ ସବୁ କିଛି ଠିକ୍ ଚାଲିନାହିଁ, ବିଜୁ ଜନତା ଦଳରେ ଅସନ୍ତୁଷ୍ଟଙ୍କର ସଂଖ୍ୟା ବଢ଼ୁଛି, ବିଜୁ ଜନତା ଦଳର ନେତାମାନେ ଏବେ ଭିକେ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟରେ ନ ରଖି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟକୁ ଆଣିଲେଣି ଏବଂ ନବୀନଙ୍କର ନେତୃତ୍ୱ ପ୍ରତି ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଲେଣି। ଯଦି ନବୀନଙ୍କ ନେତୃତ୍ୱକୁ ବିଜେଡ଼ିର ବହୁ ନେତା ଚ୍ୟାଲେଞ୍ଜ ଦେବା ଆରମ୍ଭ କରିଦିଅନ୍ତି, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ବିଜୁ ଜନତା ଦଳର ନେତୃତ୍ୱ ସଙ୍କଟରେ ପଡ଼ିଯିବ ନା ନାହିଁ, ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।